ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭାଇମାନେ, ଏଇ ଭିଡ଼ିଓରେ ଆମେ ଯାଉଛନ୍ତି ଆମର ଧୁରନ୍ଧର ପାର୍ଟ 2ଟାକୁ ଦେଖିବା ପାଇଁ। ସେମିତିରେ ତ ଭାଇ ମୁଁ ପାର୍ଟ 1ଟା ବି ଦେଖିନି। ଖାଲି ଏଇ ଯେଉଁ ପିଲାମାନଙ୍କୁ ଯେଉଁ ଦେଖୁନ କି, ଏଇ ପିଲାଟା ହେଉଛି ରିତେଶ, ଆପଣମାନଙ୍କର ରିକି ଆଡ଼ିକ୍ଟ, ଯେଉଁଟାକି ଇନଷ୍ଟାଗ୍ରାମରେ ଆପଣମାନେ ଜାଣିଥିବେ। ଆଉ ଇଏ ହେଉଛି ଚିତ୍ତ, ଆଉ ଆଟ୍ the end ମୁଁ ନିଜେ। ଆଉ ତ ମାନେ ଏଇ ବ୍ଲଗ୍ଟାରେ ଆମେ ଦେଖିଯିବା। ଆମର ମୋ ମେନ୍ ଯେଉଁ ମୋଟିଭଟା ରହୁଛି ଯେ ମୁଁ ଆପଣମାନଙ୍କୁ ରିଭ୍ୟୁରେ କହିବି। ଆଉ ଯେଉଁମାନେ ତ ଦେଖିଦେଇଛନ୍ତି ଭଲ କଥା, କମେଣ୍ଟରେ ଜଣାଇଦେବେ କେଉଁ ଭଳିଆ ଲାଗିଲା ଫିଲ୍ମଟା। ତ ବର୍ତ୍ତମାନ ଆମେ ଅଛୁ ରିତେଶର ଘରେ, ଦେଖିପାରୁଥିବେ। ହେଲା, ମିଛ ମୁଁ କହୁନି। ଏପଟେ ଫିଲ୍ମ ଦେଖ ଚାଲିଛି। ଆଉ କେଉଁ ଫିଲ୍ମ କିରେ?
कैसे कैसे लोग रहते हैं यार यहाँ पर।
Amazing Spiderman. ଖାଲି ଫିଲ୍ମ ଉପରେ ଆଜି ଭାଇ, ଖାଲି ଫିଲ୍ମ, ଏଠି ଫିଲ୍ମ ଦେଖିବୁ, ପୁଣି ଯିବୁ ଫିଲ୍ମ ଦେଖିବୁ, ଏଇଭଳିଆ କିଛି। ଆଉ
ଚାଲିଛି ଏଇ ତ ଜୀବନ।
ଆଉ କେତିକି ମାନେ ଏକ୍ସାଇଟେଡ୍ ଅଛୁ?
ଆରେ ତମକୁ ପୁଣି ଧରା ପଡ଼ିବ ନା, ତମେ ପୁଣି ଯୋଉ ସ୍ପାଏ କର, ତମେ ହୁଅ ରିଅଲ ଧୁରନ୍ଧର ତ ତମେ ନିକ୍ ପ୍ରିନ୍ସ କହିକି।
ଭାଇ, ମୁଁ ଏଥର ଭାବୁଛି ମାଇନିଂରୁ ସିଧା ଟ୍ରାନ୍ସଫର ନେବି ଆମର ର ଏଜେଣ୍ଟକୁ।
ଆଇଏସଆଇ ଅଜିତ ଡୋଭାଲ କଣ୍ଟାକ୍ଟ ମେ।
ମେଳ ଆଇଏସ୍ଆଇ କୁ କନେକ୍ଟ କରିଦଉଛୁ।
फिर से
हलालपुर से आईएसआई को पैसा जाता है।
ଭାଇ।
जन्नत नसीब हो जाएगा नहीं?
ରିଭିଲ୍ ଖୋଲି ଦଉଛି ମୋଠିକି ଭାଇ, ଏନକାଉଣ୍ଟର ହବ ଯାହା ଲାଗିଲାନି।
ଆରେ 56 ନୂର ତମର ଦରକାର କି? 56 ନୂର।
ମୁଁ ତ କିଛି ଜାଣିପାରୁନି, ଆପଣମାନେ ଯଦି ଜାଣିଥିବେ।
समझ रहे हो आप? समझ रहे हो?
ଏଇ।
ହଉ ଭାଇମାନେ, ସିଧା ଆମେ ଫିଲ୍ମ ହଲ୍ ପାଖକୁ ଯାଇକିନି କଥାବାର୍ତ୍ତା କରିବା। ଆଉ ଆମର ଯିବା ଆମେ ଗଣେଶ ଟକିଜ ନାଇଁ? ତଳେ ମଲ୍ରେ ଅଛି, ତ ସେଇଠିକି ଯିବା। ଆଉ ସେଇଠିକି ଗଲା ପରେ ଆମର କଥାବାର୍ତ୍ତା ହବ। ଆଉ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା ଆମ ଫିଲ୍ମ।
ତ ଦେଖୁଛ, ଏରା ସବୁ ଅଣ୍ଡର ୱାଟର ସ୍ପାଏ, ସବୁ ଅଣ୍ଡର ୱାଟର ସ୍ପାଏ।
क्या बोल रहे हो बड़े भाई?
क्या ये क्या फरमा रहे हो प्यारे भाई?
ହଉ, ଯିବା। ଆଉ ତ ଭାଇମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ଅଛି ମାନେ ତାଲଚେର ଟକିଜ୍ ପାଖରେ, ଆଉ ତଳେ ମଲ୍ଟା। ତ let's go ଭାଇ, ସେମିତିରେ ବି ଲେଟ୍ ହେଲାନି, ଆଉ ଗୋଟେ 2 ମିନିଟ୍ ଅଛି, ତ ଯିବା ଭାରି। ଆଉ ଭାଇ, କଳା ଦେଖାଯାଉଛି କିନ୍ତୁ ଯୋଉପଟେ ଦେଖିଲେ। ଆଉ ଚଳିବ, ଚାଲ ଯାଉ। ଏମାନେ ଦୁଇ ଜଣଙ୍କୁ ଦେଖ। ଦେଖିପାରୁଥିବେ ଗଣେଶ ଟକିଜ୍। ଦୁଇଟା ନା ତିନିଟା? ଆବେ ମୋଡ଼ା ଅଲଗାଟେ କରିଛୁ କି?
हैं? ये क्या हो गया? ये क्या सुन रहा हूँ मैं?
21 ମାର୍ଚ୍ଚରେ ଦୁଇଟା ଟିକେଟ୍, ଆଉ ଗୋଟା
ଏଇଟା ଗୋଟେ ସିଙ୍ଗଲ ଟିକେଟ୍।
ଏଇଟା ହେଉଛି 20 ମାର୍ଚ୍ଚରେ।
ଭାଇ ଭାଇ।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
20 ମାର୍ଚ୍ଚରେ।
କି ଖତରନାକ ଲୋକ ଭାଇ। ତ ଭାଇମାନେ, ଆମେ ଭିତରକୁ ଗଲା ପରେ ଆମେମାନେ ଜାଣିଲୁ ଯେ ଚନ୍ଦୁ ଯେଉଁ ଟିକେଟଟି କରିଛି, ଚନ୍ଦୁ ଆଉ ଚିତ୍ତର ଭାଇ ମାନେ 21 ତାରିଖର ଟିକେଟଟା ହେଇଛି, ମୋର ହେଇଛି ଭାଇ 20 ତାରିଖ ଦିନ, ମାନେ ତା ପୂର୍ବ ଦିନ ଟିକେଟଟା। ଭାଇ, କି ଡେଞ୍ଜର ଲୋକ! ହେଲେ ତାପରେ କ'ଣ କରିବୁ? ତାପରେ ଭାଗ୍ୟ ଭଲ ଭାଇ, କାଉଣ୍ଟରରେ ଆମର ଟିକେଟ୍ କାଉଣ୍ଟରରେ ଥିଲା ମାନେ ଆଜିର ଯେଉଁ ସୋଡ଼ା ପାଇଁ। ତ ଆଉ ଥରେ ଟିକେଟ୍ କିଣିକି ଆମେ ପୁଣି ଗଲୁ ଭିତରକୁ। ହେଲେ ଡିଫରେଣ୍ଟ, ସେମାନେ ଗୋଟେ ଜାଗାରେ ବସିଲେ, ମୁଁ ଭାଇ ପୁରା ବସିଛି ଟପ୍ରେ। ମନ ମୁତାବକ ସିଟ୍ ବି ମିଳିଲାନି। ଆଉ ତ ଏଇଟା ଭାଇ କହିନଥିଲି।
ତ ଯେମିତିକି ଭାଇମାନେ ଆପଣମାନେ ଦେଖିପାରୁଥିବେ ଯେ ଫିଲ୍ମ ଆମର ଷ୍ଟାର୍ଟ ହେଇଗଲାନି। ତ କିଛିଟା ଭାଇ ମୁଁ କ୍ଲିପ୍ ଦେଖାଇବା ପାଇଁ ଚେଷ୍ଟା କରିଛି ଏଇଠି।
तुम्हारे अंदर जो ईंधन भरा हुआ है, उसे सुलगाने की चिंगारी सिर्फ मेरे पास है। घायल हो, इसीलिए घातक हो।
ତ ବର୍ତ୍ତମାନ ଆମର ଇଣ୍ଟରଭାଲର ଟାଇମ୍ ଆସିଯାଇଛି। ତ ଇଣ୍ଟରଭାଲରେ ଭାଇ ସମସ୍ତେ ଯାଆନ୍ତି ପପକର୍ନ କିଣିବା ପାଇଁ। ହେଲେ ମୁଁ ଯେହେତୁ ଟିକେଟ୍ କିଣିଦେଇଛି ବ୍ଲାକ୍ରେ, ତ ଏବେ ମୋ ପାଖେ ବାଲାନ୍ସ ଅଛି 0। ତ ଭାଇମାନେ, ଆପଣମାନେ ଭାବୁଥିବେ ଯେ ଇଏ କ'ଣ ପାଇଁ ବାହାରକୁ ଯାଉଛି। ତ ମୁଁ ଭାଇ ବାହାରକୁ ଯାଇଥିଲି ମୂତ୍ର ବିସର୍ଜନ କରିକି ପୁଣି ଥିରଥାର ଚୁପ୍ କିନି ଆସିକିନି ପୁଣି ଫିଲ୍ମ ଦେଖିଲି।
ତ ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆସି ଅଛି ଆମର ଡେରା ଛକ ପାଖରେ। ଆଉ ଫିଲ୍ମ ତ ଭାଇ ଆମେ ଦେଖିକି ପଳେଇ ଆସିଲୁ। ତ ଆମର ଯେଉଁ ମେନ୍ ମୁଦ୍ଦା ଥିଲା, ମାନେ ଫିଲ୍ମଟା କେମିତି ହେଇଥିଲା ଭାଇ? ଫିଲ୍ମ ତ ମୋ ହିସାବରେ ବହୁତ ଭଲ ହେଇଥିଲା। ମାନେ ମୁଁ ଯଦି 10 ପଏଣ୍ଟରୁ 8 ପଏଣ୍ଟ ଦେବି, ତ ମୋ ହିସାବରେ ଏଇଟା ଠିକ୍ ଅଛି। ଆପଣମାନେ ବି ଦେଖି ଯାଆନ୍ତୁ ଆପଣଙ୍କର ନିୟର ବାଇ ଫିଲ୍ମ ହଲ୍କୁ। କେମିତି ଲାଗିଲା କମେଣ୍ଟରେ ମୋତେ ଆସିନା ଜଣାଇଦେବେ। ଆଉ କାହାକୁ କହିବେ କି ନ କହିବେ। ଆଉ ଚିତ୍ତ, କେମିତି ଲାଗିଲା?
ବଢ଼ିଆ ବଢ଼ିଆ, 8.5, ବଢ଼ିଆ movie।
କେମିତି ଲାଗିଲା?
ୟାକୁ କଣ ପଚାରୁଛି? ଇଏ ତ ବଲଉଛି।
କିଲର ମୁଭି ଭାଇ।
ଇଏ ବଲଉଛି ଭାଇ, ବଲଉଛି।
काफी
ଜିହାଦି।
काफी रे।
ଜିହାଦି।
काफी काफी।
ଭାଇ।
अच्छा, ठीक है।
ତ ଭାଇମାନେ, କାଲି ଯେମିତିକି ଆମେମାନେ ଦେଖି ଯାଇଥିଲେ ଧୁରନ୍ଧର, ଆକ୍ଚୁଆଲି କାଲି ମୁଁ ଠିକ୍ସେ ରିଭ୍ୟୁଟା ଦେଇପାରିନଥିଲି, because ମୁଁ ଫାର୍ଷ୍ଟ ପାର୍ଟଟା ଦେଖିନଥିଲି। ସେକେଣ୍ଡ ପାର୍ଟରେ ମୁଁ ଠିକ୍ସେ ରିଲେଟ୍ ହିଁ କରିପାରିନଥିଲି। ହେଲେ ଗୋଟେ ଦିନ ପରେ ମୁଁ ଜାଣିବାକୁ ପାଇଲି ଯେ ଭାଇ ବହୁତ ଗୁଡ଼ିଏ କ୍ୟାରେକ୍ଟର ଅଛି ଏଇ ଭିତରେ, ଯେଉଁମାନେ କି ରିଅଲ୍ ଲାଇଫ୍ରୁ ଭାଇ ଇନ୍ସପାୟାର ହେଇଯାଇଛନ୍ତି। ସେଇଟା ଆକ୍ଚୁଆଲି ଭାଇ ସତ ପୁରା 100%। କିନ୍ତୁ ଭାଇ ସମ୍ ପିପୁଲ୍ ଯେଉଁମାନଙ୍କୁ ଭାଇ ପ୍ରପୋଗେଣ୍ଡା ଲାଗୁଛି, ସେମାନେ ଦେଖନି ଏଇଟା। ଆଉ କ'ଣ ଭାଇ, ଟୋଟାଲି ଉପରେ ଭାଇ ପାର୍ଟି ପଲିଟିକ୍ସ କରନା ଫିଲ୍ମଟାକୁ ହିଁ ବେକାର କରିଦେଉଛନ୍ତି। ହେଲେ ମୁଁ ଆପଣଙ୍କୁ କହୁଛି ଯେ ଭାଇ ଯେଉଁ ଯେଉଁ କ୍ୟାରେକ୍ଟର, ମାନେ ଯେଉଁମାନେ ଆପଣମାନେ ଦେଖିଥିବେ, ଯେଉଁ ମେନ୍ କ୍ୟାରେକ୍ଟର ଯିଏ ଅଛି ମେଜର, ତ ସେ କେଉଁ ପର୍ଟିକୁଲାର ଜଣେ ଲୋକ ନାହିଁ, ସେଇଟା ବହୁତ ଜଣଙ୍କୁ ନେଇକି କରାହେଇଛି। ଆଉ ତାଙ୍କ ସହିତ ତାଙ୍କ ସ୍ତ୍ରୀ ଯେଉଁ ଥିଲେ, ସେଇ ସ୍ତ୍ରୀ କ୍ୟାରେକ୍ଟରଟା ବହୁତ ଜଣ ଝିଅ ମେଜର ମାନେ ବି କିରଦାର ନେଇଛନ୍ତି। ହେଲେ ଆମେ ଯେହେତୁ ଭାଇ ଏତେ ଜିନିଷ ଜାଣିନୁ, ତ ମୁଁ କହିଦେଉଛି। କିନ୍ତୁ ବହୁତ ଜଣ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ସେଇ ଯେଉଁ ପଲିଟିସିଆନ୍ ଯେଉଁ ଥିଲା, ସେ ଥିଲା PPPP କରିକିନା ଗୋଟେ ପାର୍ଟି ଅଛି ପାକିସ୍ତାନର, ସେଇ ଭିତରେ ସେ ଥିଲା। ଆଉ ବହୁତ ଜଣ ଅଛନ୍ତି, ମେଜର ଇକବାଲ ହେଇଗଲା, ତାପରେ ରେହମାନ ଡକାୟତ, ଏରା ତ ସବୁ ରିଅଲ୍ ଲାଇଫ୍ରେ ଆପଣମାନେ ଜାଣିଥିବେ। ତ ମୁଁ ଆପଣଙ୍କୁ ବାକି ଯେଉଁମାନେ ଯେଉଁ ସବୁ କ୍ୟାରେକ୍ଟର ଥିଲା, ମାନେ ଯେଉଁମାନେ ରିଅଲ୍ ଲାଇଫ୍ରୁ ଇନ୍ସପାୟାର କରୁଛନ୍ତି, ସେଇଟା ମୁଁ ସ୍କ୍ରିନ୍ରେ ହିଁ ଦେଖେଇଦେବି। ଆଉ କ'ଣ କହିବି? ତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଯିଏ ଆମର ମେନ୍ କ୍ୟାରେକ୍ଟର କରିଥିଲେ, ସେ କେଉଁ ପର୍ଟିକୁଲାରି ଭାଇ ଗୋଟେ ଲୋକ ନାହିଁ, ସେ ବହୁତ ଜଣ ମେଜର ଯାଇଥିଲେ ପାକିସ୍ତାନରେ। ତ ସେଇଥିପାଇଁ ଦେଖିଥିବେ ଆପଣମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଡିଭାଇଡ଼ କରାହେଇଛି। ହେଲେ ରେହମାନ ଡକେଟଟା ଭାଇ ରିଅଲ୍। ଆଉ ଆପଣ ଯେଉଁ ପଲିଟିସିଆନଟାକୁ ଦେଖିଥିବେ, ମାନେ ଯେଉଁ ମେନ୍ କ୍ୟାରେକ୍ଟର ଯିଏ ଯେଉଁ ହିରୋ ଥିଲେ, ମାନେ ରଣବୀର କପୁର ଯେଉଁ ଥିଲା, ତାର ଗୋଟେ ଶ୍ୱଶୁର ନଥିଲେ କି ଭାଇ, ସେ ତ ନିଜେ ନା ମାନେ କହିସାରିଲାନି ଯେ ମୁଁ ଭାଇ ମାନେ ମୋର ଯେଉଁ କ୍ୟାରେକ୍ଟରଟାକୁ ସେଇଟା ଅଲରେଡ଼ି ଧୁରନ୍ଧରରେ ପାର୍ଟ 1ରେ ଦେଖାଇଛି। ହେଲେ ପାର୍ଟ 2ଟା ଦେଖିଲା ପରେ ତା ଗାଣ୍ଡି ମୁଣ୍ଡ ଅନ୍ଧାର। କାଁ ପାଇଁ କହିଲେ? କାରଣ ଲାଷ୍ଟ ବେଳକୁ ଭାଇ ତାକୁ ହିଁ ମାନେ ର ଗୋଟେ ଏଜେନ୍ସି ବୋଲି କହିଦିଆହେଇଛି। ତ I think ସେ ଏଇଥର ଭାଇ କିଛି ବେଶୀ ପାଟିତୁଣ୍ଡ କରିବନି। ଯେତେବେଳେ ଦେଖିବା ଭାଇ ମେଜର, ମାନେ ଆମର ଯେଉଁ ମେନ୍ କ୍ୟାରେକ୍ଟର ଯିଏ ରଣବୀର ସିଂର ଯେଉଁ ଯିଏ ବାହାରିଥିଲେ ସ୍ତ୍ରୀ, ସିଏ ବି ଭାଇ କୁଆଡ଼େ ରିଅଲ୍ ମୁଁ ଶୁଣିବା ପାଇଁ ପାଉଛି। ବାସ୍, ମାନେ ସେ ଗୋଟେ ରିଅଲ୍ କ୍ୟାରେକ୍ଟରରୁ ହିଁ ଆସୁଛନ୍ତି। ହେଲେ ଏତେ ସବୁ ତ ଜିନିଷ ଜଣା ନାହିଁ। ବଟ୍ ଏବେ ମୁଁ କହିବି ଯେ ଭାଇ ଫିଲ୍ମକୁ 10ରୁ ଆଉଟ୍ ଅଫ୍ 9.5 ଦିଆହେବ। ଆଉ ଗୋଟେ ଜିନିଷ, ଆଉ ଭାଇ ସବୁବେଳେ କ'ଣ 100ରୁ 100% ଥୋଡ଼ି ନା ଦିଆ ହୁଏ ଭାଇ। ପ୍ରପର୍ ମାନେ ମୁଁ ଏଇଟା କହୁଛି, ଫିଲ୍ମକୁ 10 out of 9.5, sorry, 9.5 out of 10 ଏଇଟା ମୁଁ ଦେବା ପାଇଁ ଚାହୁଁଛି ଫିଲ୍ମକୁ। ଆଉ ଭାଇ ଫିଲ୍ମଟା ଆକ୍ଚୁଆଲିରେ ବହୁତ ବଢ଼ିଆ ହେଇଛି। ତ ଯେଉଁମାନେ ଧୁରନ୍ଧର 1 ଦେଖିଛନ୍ତି, ସେମାନଙ୍କୁ ଧୁରନ୍ଧର 2ଟା ବହୁତ ଆରାମସେ ବୁଝିପାରିବେ। ମୋତେ ଯେମିତି ବୁଝିବା ପାଇଁ ଗୋଟେ ଦିନ ଲାଗିଗଲା, ତ ସେମିତି କିଛି ହେବନି। ବହୁତ ମସ୍ତ ହେଇଥିଲା ଫିଲ୍ମଟା, ଆପଣମାନେ ବି ଦେଖି ଯାଇପାରିବେ। ବଟ୍ ଟିକେ ଭାଇ ହୁଡ଼ାହୁଡ଼ି ଟିକେ ଅଛି, ଆଉ ଏଇଟା ଟିକେ ଦେଖିନା, ଆଉ ସୋଦା ସୁଦି ଭାଇ ଫୁଲ୍। ତ ଆପଣମାନେ ଚାହିଁଲେ ଫ୍ୟାମିଲିକୁ ନେଇପାରିବେ, ନହେଲେ ନାହିଁ। ଆଉ ନହେଲେ ଭାଇ ୟାର କିଛି ଅପସନ୍ ନାହିଁ ନା, ସେଇଟା ଯଦି କାଟିଦେବେ ଭାଇ ଫିଲ୍ମର ତ ଭାଇ କିଛି ମଜା ହିଁ ରହିବନି।
ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଠିଆ ହେଇଛି ରାନୁ ଆଉ ଏପଟ ଚାଲିଛି ଆମର ଜିନିଷ ଅନଲୋଡ଼ିଂ। କ'ଣ ପାଇଁ କହିଲେ, ଆଜି ହେଉଛି ବାପୁର ବାର୍ଥଡେ। ଆଉ ବାପୁ ସବୁଥର ଭଳିଆ ଏଥର ବି ଭାଇ ଅନାଥ ଆଶ୍ରମରେ କିଛି ତାର ଚାଉଳ ବସ୍ତା, ଯେମିତିକି ରାସନ ବଗେରା ହେଇଗଲା, ସେ ଡୋନେଟ୍ କରିବା ପାଇଁ ଯାଉଛି। ଆଉ ରାଜେଶକୁ ଦେଖିପାରୁଥିବେ, ହେଲ୍ପ କରୁଛି ଲୋଡ଼ କରିବାରେ ଆମର ସବୁ ଜିନିଷପତ୍ର। ଆଉ ଯେତେବେଳେ ସବୁ ଜିନିଷପତ୍ର ଆମର ଲୋଡ଼ ହେଇସାରିଲା, ତ ଭାଇ ଆମେ ଟିକେ ଡିକିଟିକୁ ବନ୍ଦ କରି ଆମେ ବାହାରି ଯାଇଥିଲୁ ସେଇ ଯେଉଁ ଅନାଥ ଆଶ୍ରମ ଆଡ଼କୁ, ଯେମିତିକି ଆପଣମାନେ ଦେଖିପାରୁଥିବେ।
ଆଉ କାର୍ ଭିତରେ ଭାଇ ଆମମାନଙ୍କ ସହିତ ରାନୁ, ରାହୁଲ, ରାଜେଶ, ମୁଁ ଆଉ ବାପୁ, ଏଇତିକ ଆମମାନେ ଥିଲୁ। ତ let's go, ଚାଲନ୍ତୁ ଦେଖିବା ଯେ ଆମର ଯଦି ପିଲାମାନଙ୍କର କ୍ଲାସ୍ ଚାଲିନଥିବ ତ ଭାଇ କେକ୍ କାଟିବା, ଆଉ ଯଦି ପିଲାମାନଙ୍କର କେକ୍ ମାନେ ସରି କ୍ଲାସ୍ ଚାଲିଥିବ ତ ଭାଇ ଦେଖିବା ସ୍କିପ୍ କରିଦେବା। ଆଉ କିନ୍ତୁ ଭାଇ ଆପଣମାନେ ବି ଚେଷ୍ଟା କରନ୍ତୁ ଯେ ଆପଣଙ୍କର କିଛି ସ୍ପେଶିଆଲ୍ ଦିନ ହେଲେ ଆପଣମାନେ ବି ଆସିକି ଏଇ ଯେଉଁ ଆମର ଅନାଥ ଆଶ୍ରମରେ କିଛି ଦାନ ଦକ୍ଷିଣା କରିପାରିବେ। ଭାଇ ଆପଣଙ୍କର ଦିନଟି ଅତି ସୁନ୍ଦର କଟିବ।
ତ ଭାଇମାନେ, ବର୍ତ୍ତମାନ ଆମେ ଆସିଯାଇଛୁ ଗୋଟେ ଅନାଥ ଆଶ୍ରମ ଟିକେ। କ'ଣ ପାଇଁ କହିଲେ, କ'ଣ ପାଇଁ ନା ଆଜି ବାପୁର ହେଉଛି ବାର୍ଥଡେ, ଆଉ ବାପୁ କିଛି ଅନୁଦାନ ଦେଉଛି ଏଇ ଆଶ୍ରମକୁ। ଆଉ ମୁଁ ଟିକେ ଦେଖେଇକି ମାନେ ଦେଖେଇ ଦେଉଛି ଆପଣଙ୍କୁ ଚତୁର୍ପାର୍ଶ୍ୱଟି। ଯଦି ଆପଣମାନେ ଜାଣିଥିବେ କମେଣ୍ଟ କରିବେ, ଆଉ ଯଦି ଜାଣିନାହାନ୍ତି ମୁଁ କହିବି ଆଉ ଟିକେ ପରେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ରାଜେଶ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କେଏଲ ରାହୁଲ, ଆଉ ଇଏ ହେଉଛି ରାନୁ ଅର ରାହୁଲ। ଆଉ ଆଜିର ହେଉଛି ମେନ୍ ହିରୋ ଆମ ବାପୁ ଭାଇ। ଆଜି ବାପୁ ଭାଇଙ୍କର ବାର୍ଥଡେ। ଆଉ ଯଦି ଆପଣମାନେ ବାପୁ ଭାଇକୁ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ହାପି ବାର୍ଥଡେ ବାପୁ ଭାଇ ଲେଖିଦେବେ।
ଧନ୍ୟବାଦ ଭାଇ।
ଆଉ ଇଏ ରହିଲା ସେ ଯୋଉ ଅନାଥ ଆଶ୍ରୟ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଇବା ପାଇଁ ଚେଷ୍ଟା କରୁଛି। ଆଉ ଭାଇମାନେ, ଯେହେତୁ ଆମକୁ ଏଇଠି ଲେଟ୍ ହେଇଯାଉଛି, ତ ଆମେ ବେଶୀ ଡେରି ନ କରିକି ଯାହା ବି ଆମର ଜିନିଷପତ୍ର ଥିଲା ତ ତାଙ୍କର କିଛି ପିଲା ଆସିକି ନେଇଗଲେ। ଆଉ ଯାହା ବି ଜିନିଷ ଥିଲା ଆମମାନେ ଭାଇ ଯାଇକି ତାଙ୍କର ଯେଉଁ ଅଫିସ୍ ଅଛି ତ ସେଇଠି ଆମେ ଜମା କରିଦେଇଥିଲୁ। ତ ମୁଁ ପୁଣି ଥରେ ଆପଣମାନଙ୍କୁ କହିବି ଯେ ଯଦି ଆପଣଙ୍କୁ କେବେ ଟାଇମ୍ ମିଳେ ତ ନିହାତି ଭାବରେ ଏଇ ଯେଉଁ ଆଶ୍ରମ ପାଖକୁ ଆପଣମାନେ ଭିଜିଟ୍ କରିବେ। ଆଉ ତ ଆମମାନେ ଯେତେବେଳକୁ ସବୁ ଦାନ ଦକ୍ଷିଣା ଆମର ସରିସାରିଲା, ତ ଦେଖିପାରୁଥିବେ କାର୍ ଭିତରେ ଆମେ କିଏ କିଏ ଅଛୁ। ତ ଏଇତିକ ଆମେ ପୁଣି ବାହାରି ଯାଇଥିଲୁ ଆମର ଭରତପୁର ଅଭିମୁଖେ। ଯେମିତିକି ଆପଣମାନେ ଜାଣିଥିବେ, ଭାଇକା ବର୍ଥଡେ ଯେହେତୁ ଅଛି ତ ନିହାତି ଭାବରେ ରାତିରେ ଆମେ ଟିକେ ସେଲିବ୍ରେସନ୍ କରିବା ନା। ଆଉ
କ୍ୟାମେରା ଟିପୁଛୁ ସାଙ୍ଗ।
ହେଲା, ଧର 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 ଧର।
Happy
Happy birthday to you, happy birthday to you.
ସେଣ୍ଟା ଦେଖ।
ତମେ ତ ପାଲା କରିସାରିଲନି, ଆଉ କିରା ହବ? ଇଏ ଗୋଟେ ମାୟା ଖାଇକିନା ହାତ ଝାଡୁଛି।
ସେଇଟା ଗୋଟେ କେଡ଼େ ଗୋଲାପି ଯେ।
ବଢିଆ ଦେଖାଯାଉଛି ନାଇଁ?
ଥ୍ରୀ। ଏଇଟା କି ଏଇଟା ଯେ ଉଜାର ବେଲୋଚ।
ଏଟା ଏଇ ଯୋଉ କଣ କହିଲ, ବାଇଗଣୀ ଅଙ୍ଗୁର ଫ୍ଲେଭରଟା ବୋଧେ।
ଜଷ୍ଟ।
ଆଉ କିରା?
ଉଜାଲା ଭାନିଲାଟାକୁ ଉଜାଲା ଦେଇ ଦିଆହେଇଛି।
ତୁ କହିବୁ ବୋଲି ମୁଁ ମନେଇଛି ନା, ଏଇଟା ଭଦ୍ର ଲୋକ।
ଧ ଧ, ଏଇଟା ଧ।
ଧନୀ ଭାଇ।
ଧନୀ ରେ ତୋର ଲମ୍ବା ଲମ୍ବା ଚୁଲ।
ତୁମ ଗାଁ ଧନୀ ତ ଭାଇ ନାଇଁ ଆଉ। ଆରେ ହିଆଡ଼େ ଖୋଇଲା ତମ ଭିଡିଓଟା ଇଆଡ଼େ କୁଆଡ଼େ କରୁଛ ସେଟା?
ଏଟା
ତୁ ତମେ ଜାଣିନ ସେ।
ମାଇଲା ଏ ଦେଖି।
ମାନେ ସାଇଜରେ ଯୋଉ ଭାଙ୍ଗି ଦେଇଛି, ସାଇଜ କାଟିବି।
ରାମଚରିତ ମାନସ ହୁଜିଟା ଦେଖାନୁ ଇଆଡ଼େ ଛେଲାରା ସେ ଟୁ ଫଟୋ ଖାवा।
6 ବର୍ଷ ହେଲାଣି ଗୋଟେ ବ୍ଲଗ।
ହଁ, ଜୁମ୍ କର।
ହଁ,
ହଁ, ମାଲେ ମାଲେ।
ହେଲା।
ସଙ୍ଗ ସୁନ୍ଦରୀ ମଲ ମଲି।
I
ରହିଥା ରହିଥା। ଇ ଖାଲି ଉପର ତଳ ଖାଉଛି, କେକ୍ ଫେକ୍ ଖାଇବାର ନାହିଁ।
କ୍ରିମ।
ତୁ ଏଇଟା ଖାଇଦେ, ଏଇଟା ମଥୁରା, ଏଇଟା ମଥୁରା କେକଟା ଖାଇଦେ ଏଇଟା।
ଭାରି ପ୍ରେମ ନାଇଁ?
ଖାଇଦେ କେ ଉପରଟା ଖାଇଦେ, ଏମିତି ବରା ଭଳିଆ।
ହଁ।
ଏଇ ବାରକା ଖାଉନୁ କ୍ୟାମେରା।
ଅପକମିଂ ବାଦ।
ସୈୟା ସୈୟା।
ହଁ, କିନେ ହେଲା? କ୍ୟାମେରା ବୁଲେଇ ଦେଲି ନାଇଁ।
ଭଲ ଲାଗୁଛି ବାଇଗଣ ଫ୍ଲେଭର। ଏ ଯୋଉ କଣ ବାଇଗଣୀ ବରଣ କଲି।
I ସେ ତ ହାଁ ହାଁ ହଉଛି ଖାଇବା ପାଇଁ।
ଭାଇମାନେ, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ ଚାହିଁବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ହଁ, ଫିଲ୍ମଟାକୁ ଦେଖିଯିବେ, ଫ୍ୟାମିଲି ସହିତ ଯିବେନି।
ଆଉ କମେଣ୍ଟ ବି।
Audio Jungle.